ଚଳିତ ମାସ 13 ତାରିଖରେ ଆରମ୍ଭ ହେବାକୁ ଅଛି ବିଶ୍ୱକପ୍ ହକି। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ଲକ ଓ ଜିଲ୍ଲା ସଦର ମହକୁମାର ଗାନ୍ଧୀମାର୍ଗଠାରେ ରାହାଗିରି ପଥ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ତେବେ ଏଥିରେ ବିଭିନ୍ନ ଶ୍ରେଣୀର ଛାତ୍ରଛାତ୍ରୀ ଓ ସାଧାରଣ ଲୋକ, ପ୍ରଶାସନ ଅଂଶଗ୍ରହଣ କରିଥିଲେ। ଦୁଇଥର ପାଇଁ ଆମ ରାଜ୍ୟ ବିଶ୍ୱକପ୍ ହକିକୁ ଆୟୋଜନ କରୁଛି ଏବଂ ଆମର ନିଜସ୍ୱ ରାଷ୍ଟ୍ରୀୟ ଖେଳ ହକିକୁ କିପରି ଏହି ବିଶ୍ୱକପ୍ ସମୟରେ ଆମ ଜିଲ୍ଲାରେ ଖେଳର ଏକ ମାହୋଲ ସୃଷ୍ଟି ହେବ, ତା ସହ ସ୍ଥାନୀୟ ସାଧାରଣ ଲୋକ ଏହାର ଆନନ୍ଦ ଉଠାଇ ପାରିବେ, ସେଥିପାଇଁ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଅନ୍ୟ କ୍ରୀଡ଼ା କୌଶଳକୁ ଆଜି ନେଇ ଏ ରାହାଗିରି କାର୍ଯ୍ୟାନୁଷ୍ଠାନ ଅନୁଷ୍ଠିତ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।
ଗାନ୍ଧୀ ମାର୍ଗରେ ଏବଂ ହକି ପାଇଁ
ବା ପଥ ଉତ୍ସବ କେବଳ ଢେଙ୍କାନାଳ ମ୍ୟୁନିସିପାଲିଟି ନୁହଁ, ଆମର ଭୁବନ ଏନ୍ଏସି, କାମାକ୍ଷାନଗର ଏନ୍ଏସି ଏବଂ ହିନ୍ଦୋଳ ଏନ୍ଏସିରେ ମଧ୍ୟ ସମାନ ଟାଇମ୍ରେ ମଧ୍ୟ ଆରମ୍ଭ ହୋଇଛି। ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ହକି ୱାର୍ଲଡ଼ କପ୍ ଆସିଛି, ଆକୁ ଗୋଟେ ମାହୋଲ ସୃଷ୍ଟି କରିବା, କ୍ରୀଡ଼ାର ମାହୋଲ ଗୋଟେ କରିବା। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆସୁଛି, ଚାଲିଛି। ନୃତ୍ୟ, ଗୀତ, ସଙ୍ଗୀତ ସହିତ ପିଲାମାନଙ୍କର ଚିତ୍ରାଙ୍କନ ଆଉ ବିଭିନ୍ନ ଆପଣଙ୍କ ଟାଇକଣ୍ଡ ପ୍ରତିଯୋଗିତା ବିଭିନ୍ନ ପ୍ରକାର ଚାଲିଛି। ଓ ଆମର ଉଦ୍ଦେଶ୍ୟ ହେଉଛି କି ଆମର ଯେଉଁ ଆମ ରାଜ୍ୟର ଗର୍ବ ଗୌରବ ଆମର ୱାର୍ଲଡ଼ କପ୍ ଆମେ ଆୟୋଜନ କରିପାରୁଛୁ। ଆମେ ଆଶା କରିବୁ କି ଆମ ଦେଶ କିଭଳି ଭାବରେ ୱାର୍ଲଡ଼ କପ୍ ଟ୍ରଫି ନେବ। ସେଥିପାଇଁ ଏଇ ଯେଉଁ ଆମର 11 ତାରିଖ ଓପନିଂ ଅଛି, 13 ତାରିଖ ପ୍ରଥମ ମ୍ୟାଚ୍ ଅଛି, 29ରେ କ୍ଲୋଜିଂ ଅଛି। ୟା ଭିତରେ ସମସ୍ତଙ୍କୁ ସୁଯୋଗ ଦିଆଯିବ, LED ମାଧ୍ୟମରେ ଦେଖିପାରିବେ। ଆଉ ବିଶେଷ କରି ସମସ୍ତ ସବୁ ବର୍ଗର ଲୋକମାନଙ୍କୁ ସାମିଲ କରାଯାଇଛି, ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ସ, ଅଫିସିଆଲ୍ସ, ଷ୍ଟୁଡେଣ୍ଟସ୍, ଆମର ସାମ୍ବାଦିକ, ପ୍ରେସ୍ ମିଡ଼ିଆ ବନ୍ଧୁମାନେ ଏବଂ SHG group ସମସ୍ତଙ୍କୁ ସାମିଲ କରାଯାଇଛି। ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ନେଇକି ଆମେ କରିବା ଏବଂ ଢେଙ୍କାନାଳ ଜିଲ୍ଲା କିଭଳି ଭାବରେ ଆମେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିବା, କ୍ରୀଡ଼ାରେ, ନୃତ୍ୟ, ଗୀତରେ ପାରଦର୍ଶିତା ଲାଭ କରିବା, ଏହା ହେଉଛି ଆମର ଉଦ୍ଦେଶ୍ୟ।
ଗର୍ବ ଆଉ ଆମେ ଗର୍ବିତ ଆମର ଜଗନ୍ନାଥ ଦେଶ ଓଡ଼ିଶାକୁ ଆମର ଆସିଛି ଏବଂ ଆମେ ଢେଙ୍କାନାଳବାସୀ ସଂସ୍କୃତି ସମ୍ପନ୍ନ ଢେଙ୍କାନାଳିଆ, ସବୁ ଜିନିଷକୁ ବିଶ୍ୱାସ କରେ, ସମସ୍ତଙ୍କୁ ପସନ୍ଦ କରେ, ସମସ୍ତଙ୍କୁ ସ୍ୱାଗତ କରେ। ଆମର ଏଠି ବ୍ରଜନାଥ ବଡ଼ଜେନାର ମାଟି, ଏଇଟା ହେଉଛି ବୀର ବାଜିରାଉତର ମାଟି, ଇଏ ହେଉଛି ବୀର ବୈଷ୍ଣବ ପଟ୍ଟନାୟକର ମାଟି। ଏଠି ସମସ୍ତଙ୍କୁ ସ୍ୱାଗତ କରାଯାଉଛି, ସାରା ବିଶ୍ୱକୁ ସ୍ୱାଗତ କରାଯାଉଛି। ବସୁଧୈବ କୁଟୁମ୍ବକମ୍ କଥା କୁହାଯାଉଛି। ଆମେ ହକି ଆମ ଭାରତରୁ ସୃଷ୍ଟି, ହକି ଆମର ଗର୍ବ, ଜାତୀୟ ଖେଳ, ତାକୁ ଆମେ ସ୍ୱାଗତ କରୁଛୁ। ଧନ୍ୟବାଦ।